କାଳିଆ ଯୋଜନାକୁ ନେଇ ବିବାଦ ଦେଖାଦେଇଛି। ରାଜ୍ୟ ସରକାର କୃଷି ଓ କୃଷକଙ୍କର ଉନ୍ନତି ପାଇଁ କାଳିଆ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ବିଭିନ୍ନ ପଞ୍ଚାୟତ ଅଫିସ ପାଖରେ ଫର୍ମ ବିକ୍ରି ହେଉଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ବାଙ୍କି ଡମ୍ପଡ଼ା ବ୍ଲକର ହରିରାଜପୁର ଓ ଶିମିଳିପୁର ପଞ୍ଚାୟତରେ ଆବେଦନ ଫର୍ମ ମିଳୁନଥିବା ବେଳେ ଚାଷୀମାନେ ଅଧିକ ମୂଲ୍ୟରେ ବାହାରୁ ଫର୍ମ କିଣୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଯୋଜନାରେ ସାମିଲ ପାଇଁ କିଛି ଚାଷୀ ସବୁଜ ଫର୍ମକୁ ଜେରକ୍ସ କରି ଧଳା କାଗଜରେ ନିଜ ନିଜର ଠିକଣା ଦେଇ ଫର୍ମ ପକାଉଛନ୍ତି। ଏହାସହ ପଞ୍ଚାୟତ ଅଫିସ ଆଗରେ ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଆବଶ୍ୟକ ଫର୍ମ ସରକାର ଯୋଗାଇ ଦେବା ପାଇଁ ଦାବି ହୋଇଛି।
ପଞ୍ଚାୟତରେ ଦିଆହେଉଥିଲା ଆମର କାଳିଆ ଯୋଜନା ଫର୍ମ। ସେଠି 4 ଦିନ ହେଲା ଆମେ ଠିଆ ହେଇଛୁ, ବର୍ତ୍ତମାନ ପାଇଲୁନି, ଫର୍ମ ବନ୍ଦ ହେଲା। ସିଏ ବର୍ତ୍ତମାନ ଆମ ଗାଁ ଭିତରେ ଆସିକି ସରପଞ୍ଚ ବାବୁ ସିଏ ବର୍ତ୍ତମାନ କ'ଣ ଗୋଟେ ଯୋଜନା କରିକି ଏଠି ଦିଆହେଉଛି ଧଳା ଫର୍ମ ପାଇଁ ଆମେ ଠିଆ ହେଇଛୁ ଆସିକି। ନେଳି ଫର୍ମ ମିଳୁନି।